ତାଙ୍କୁ ସର୍ବପ୍ରଥମେ ଭୋଜନ କରାଇବା, ତାପରେ ଆମେ ଭୋଜନ କରିବା। ଛୋଟ ଛୁଆ, ଛୋଟ ଶିଶୁ, ବୃଦ୍ଧ ବୃଦ୍ଧା ଥାଆନ୍ତି, ତାଙ୍କୁ ଆମେ ଭୋଜନ କରିଲା ପରେ ଆମେ ଭୋଜନ କରିବା କର୍ତ୍ତବ୍ୟ। ଏବଂ ଆମେ ଯାହା ବି କରୁଛେ, ଆମର ପରବର୍ତ୍ତୀ ବଂଶଧର, ପରବର୍ତ୍ତୀ ଦାୟାଦ, ନେକ୍ସଟ ଜେନେରେସନ୍ ଯେଉଁଟା ଶିଖିବେ, ସେ ଭଳିଆ ଚାଲିଚଳନ କରିବା କଥା। ଅର୍ଥାତ୍ ଯେଉଁମାନେ ଗୁରୁଜନ ପିତାମାତା ଅଛନ୍ତି, ତାଙ୍କୁ ସଭକ୍ତିକ ପ୍ରଣାମ କରାଯାଉ, ତାଙ୍କଠୁ ଆଶୀର୍ବାଦ ନିଆଯାଉ ଏବଂ ଯେଉଁ ପରବର୍ତ୍ତୀ ଦାୟାଦ ଆସୁଛନ୍ତି, ଯେଉଁମାନେ ଆଗାମୀ ଭବିଷ୍ୟତର ବଂଶଧର, ସେମାନେ ଆମଠୁ ଶିଖିବେ। ମହାଜନ ଜନ ଗତସ୍ୟ ପନ୍ଥା ନ୍ୟାୟରେ ତାଙ୍କୁ ମଧ୍ୟ ଉଚିତ ମାର୍ଗର ସମ୍ମାନ ଦିଆଯାଉ, ଉଚିତ ଶିକ୍ଷା ଦିଆଯାଉ। ତେବେ ଯାଇକରି ସଂସ୍କାର ଧୀରେ ଧୀରେ ଏ ଯେଉଁ ସମାଜରେ କୁସଂସ୍କାର ଗୁଡ଼ାକ ପୂରି ରହିଛି, ଦୂରୀଭୂତ ହେବ। ଏକ। ଆଉ ଦୁଇ ନମ୍ବରରେ, ଆନ୍ତର୍ଜାତିକ ମହିଳା କ୍ଷେତ୍ରରେ ଆପଣମାନେ ହେଉଛନ୍ତି ସର୍ବଂସହା। ଆପଣମାନେ ଗୋଟିଏ କହୁଥିଲେ ନା, ଆପଣମାନେ ଏ କରୁଥିଲେ ଯେ ପୁଅ ପଢ଼ିଲେ ଏକ ପୁରୁଷ, ଝିଅ ପଢ଼ିଲେ ତିନି ପୁରୁଷ। ଏଇ ନ୍ୟାୟରେ ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ କୁସଂସ୍କାର ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରିପାରିବେ। ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ଭବିଷ୍ୟତରେ ଯେଉଁମାନେ ପୂଜ୍ୟ, ଯେଉଁମାନେ ପୂଜନୀୟ, ତାଙ୍କୁ ଉଚିତ ସମ୍ମାନ ଦିଆଯାଉ ଏବଂ ଯେଉଁମାନେ ଛୋଟ ଶିଶୁ, ପରବର୍ତ୍ତୀ ବଂଶଧର, ଯେଉଁମାନେ ଜାଣିନାହାନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ନିଜ କର୍ତ୍ତବ୍ୟ ବା ନିଜ ଚାରିତ୍ରିକ ସଂସ୍କାର ଏମିତି କରନ୍ତୁ ଯେ ସେମାନେ କିଛି ବହୁତ ପରିମାଣରେ ଶିକ୍ଷା ପାଇବେ ଆପଣଙ୍କଠୁ। ଏହି ଉପଦେଶ ଦେଇକରି, ଆଶୀର୍ବାଦ ଦେଇକରି ମୁଁ ଆଜିର ଆନ୍ତର୍ଜାତିକ ମାତୃଶକ୍ତି ମାତୃ ଦିବସରେ ସମସ୍ତଙ୍କୁ ଶୁଭାଶିଷ ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି ଯେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସଦ୍ବୁଦ୍ଧି ସଚିନ୍ତା ଦେବେ, ଆପଣଙ୍କ ପରିବାର ସୁଖମୟ ହେବ। ଆଉ ଏ ମହାନ ମୁହୂର୍ତ୍ତରେ ଆଉ ଗୋଟିଏ କଥା ମୁଁ କହିକରି ମୁଁ ମୋର ବକ୍ତବ୍ୟ ବନ୍ଦ କରିବି। ଯେଉଁମାନଙ୍କର ମା ନାହିଁ, ହାତ ଟେକିଲେ, କିମ୍ବା ବାପା ନାହିଁ, ମା ବାପା ଦୁଇ ଜଣ ନାହିଁ, ବେଶ। ତ ଆପଣମାନେ ନିଶ୍ଚୟ ସେ ଦୁଃଖଟା ବର୍ତ୍ତମାନ ଭୋଗୁଥିବେ, ଜାଣୁଥିବେ ଯେ ମା ବୋଲି ମୁଁ ଯେତେ ବୁକୁ ଫଟା ଚିତ୍କାର କଲେ ମଧ୍ୟ ମୋର ବି ମା ବାପା ନାହାନ୍ତି। ମୁଁ ଯେତେ ବୁକୁ ଫଟା ଚିତ୍କାର କଲେ ମଧ୍ୟ ମୁଁ ମା ବାପାଙ୍କର କଅଁଳ ପରଶ, ହାତର ପରଶ ମୁଁ ପାଇପାରିବିନି। ତ ଆଜିର ଏ ମହିଳା ଦିବସରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ପିତୃ ମାତୃଗଣଙ୍କୁ, ଯେଉଁମାନେ ଆପଣଙ୍କ ସହିତ ନାହାନ୍ତି, ପିତୃଲୋକରେ ଅଛନ୍ତି, ତାଙ୍କୁ ମୁଁ ଗୋଟେ ଋଗ୍ବେଦର ସୂକ୍ତ ପଠନ କରିକି ତାଙ୍କୁ ଆଶୀର୍ବାଦ କାମନା କରିବି ଯେ ହେ ପିତୃମାତୃଗଣ, ଯଦି ବି ଆପଣ ଆମ ସଙ୍ଗତରେ ନାହାନ୍ତି, ପିତୃଲୋକରେ ଅଛନ୍ତି, ଆମକୁ ଆଜିର ଦିନରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଯେଉଁ ଲକ୍ଷ୍ୟରେ ଯିବୁ, ଲକ୍ଷ୍ୟଚ୍ୟୁତ ହେବୁ ନାହିଁ, କକ୍ଷଚ୍ୟୁତ ହେବୁ ନାହିଁ, ଚାରିତ୍ରିକ ସଂସ୍କାର ନିଶ୍ଚିତ ଭାବରେ ଆଣିବୁ ଏବଂ ପରବର୍ତ୍ତୀ ବଂଶଧର ଯେଉଁମାନେ ଆସୁଛନ୍ତି, ତାଙ୍କୁ ଉଚିତର ସମ୍ମାନ ଦେବୁ ବୋଲି ଆମେ ଆଜି ଶପଥ ନେବା। ଏବଂ ଆଉ ଥରେ ମୁଁ ସମସ୍ତଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବ୍ଲକ ପ୍ରଶାସନ ତରଫରୁ ଆନ୍ତର୍ଜାତିକ ମାତୃ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ।
ବହୁତ ଧନ୍ୟବାଦ ଆମର ବିଡ଼ିଓ ଆଜ୍ଞାକୁ। ବହୁତ ସୁନ୍ଦର କଥା କହିଲେ। ତାଙ୍କ ଛୋଟ ମୁଣ୍ଡ, କିନ୍ତୁ ଏତେ କଥା କହିଲେ। ସତରେ ସତ ସେ ଗଙ୍ଗାଧର ମେହେର, ମଧୁସୂଦନ ଦାସ ଭଳିଆ ଆମକୁ ବହୁତ ଶିକ୍ଷା ଦେଲେ। ବହୁତ ଧନ୍ୟବାଦ। ଆଉ ଆମର ଯମପୁରକୁ ଯାଇଥିବା ମା ବାପାଙ୍କୁ ବି ସେ ଆମକୁ ସଚେତନ କରିଦେଇଛନ୍ତି। ଆଉ ତାଙ୍କର ବି ବାପା ମା ବୋଧେ ନାହିଁ, ବହୁତ ଦୁଃଖୀ, ତାଙ୍କ ଆଖିରୁ ବି ଅଶ୍ରୁ ପଡ଼ିଛି ଆଜିର ଦିନରେ। ଆଜି ହେଉଛି ଗୋଟିଏ ମହିଳା ଦିବସ। ଆଜିର ଦିନରେ ବହୁତ ଆମକୁ ଶିକ୍ଷା ଦେଲେ, ତେଣୁ ବହୁତ ଧନ୍ୟବାଦ। ଏଇଟା ହେଉଛନ୍ତି ଆମର ବାଲିଶଙ୍କରାର ବିଡ଼ିଓ ଆଜ୍ଞା। ଧନ୍ୟବାଦ ଆଜ୍ଞା।